ଅଲେଖ ମହିମା ସର୍ବ। ହେ ବିଶ୍ୱବାସୀ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲେଖ ମହିମାଙ୍କର ଏ ଦୂତର ବିନମ୍ର ପ୍ରଣାମ। ଅଲେଖ ମହିମା। ହେ ଜଗତବାସୀ, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କୁହାଯାଇଥିଲା ଯେ ଧରାଧାମକୁ ଆମେ କାହିଁକି ଆସିଛନ୍ତି, ଏ ଧରାଧାମ ଏ ସୃଷ୍ଟିକି ଆମର କାମ କ'ଣ, କେଉଁ ଉଦ୍ଦେଶ୍ୟ ନେଇକରି ଧରାଧାମକୁ ପରମାତ୍ମା ଆମକୁ ପଠାଇଛନ୍ତି। ଶାସ୍ତ୍ର ପୁରାଣ ବାଣୀକି ଆମେ ସମସ୍ତେ ମାନି ଗୁରୁଙ୍କୁ ଗ୍ରହଣ କରି ଗୁରୁ ଜ୍ଞାନରେ ସବୁକିଛି କାର୍ଯ୍ୟ କରିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ, ଆମେମାନେ ସମସ୍ତେ ଅଭିମାନୀ ଅହଙ୍କାର ଭିତରେ ବଶବର୍ତ୍ତ ହୋଇ ସେ ବି ପ୍ରଭୁଙ୍କର ବିଷ୍ଣୁ ମାୟାରେ, ବୈଷ୍ଣବୀ ମାୟାରେ ବନ୍ଧନ ହୋଇ ସମସ୍ତେ ନାନାଦି ଅପକର୍ମ ସବୁ କରିଚାଲିଛେ। କେହି କାହାକୁ ମାନିବା ପାଇଁ ନାରାଜ, କେହି କାହାରି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ବେଦ ଶାସ୍ତ୍ର ପୁରାଣ କଥାକୁ କେହି ସ୍ୱୀକାର କରୁନାହାନ୍ତି। ସମସ୍ତେ ଆଧୁନିକତାର ମନୋଭାବ ପ୍ରତିପୋଷଣ କରି ଭାବୁଛନ୍ତି ଯେ ଆମେ ଅଗ୍ରସର କରୁଛୁ, ଉନ୍ନତି ପଥରେ ଆମେ ସମସ୍ତେ ଆଗେଇ ଚାଲିଛୁ, ଆମର ବିକାଶ ହେଉଛି, ଏହି ଚିନ୍ତାଧାରା ନେଇ ସମସ୍ତେ ବଞ୍ଚୁଛନ୍ତି। ଯଦି ଆପଣମାନ ସମସ୍ତଙ୍କର ନିଜେ ଥରେ ବିଚାର କରନ୍ତୁ, ଆପଣମାନଙ୍କର ଯଦି ବିକାଶ ହେଉଛି, ଚିନ୍ତା କଲେ ଏବେ ଆପଣମାନେ ବିକାଶିତ ହେଇଅଛନ୍ତି ତ ସୁଖ ଶାନ୍ତିରେ ରହିବା କଥା। ତ ମୁଁ ତ ସଂସାର ଦେଖୁଛି ବର୍ତ୍ତମାନ ଆଉ ଶାନ୍ତି ବୋଲି କାହାରି ମନରେ ନାହିଁ। କାହିଁକି ନାହିଁ? ଯାହାକୁ ପଚାରିଲେ ବି ମୋ ଦେହ ଖରାପ, କିଏ କହୁଛି ମୋ ପିଲା ଛୁଆଙ୍କ ଦେହ ଖରାପ, କିଏ କହୁଛି ମୋ ସ୍ତ୍ରୀଙ୍କ ଦେହ ଖରାପ, ବାପାଙ୍କ ଦେହ ଖରାପ, ମାଆଙ୍କ ଦେହ ଖରାପ, ବିଭିନ୍ନ ପ୍ରକାର ଦୁଃଖ ଚିନ୍ତାରେ ଛନ୍ଦ କପଟ, ହିଂସା କପଟ, କିଏ କାହାକୁ କହିଲା, କିଏ କାହାକୁ କେଉଁ ଜାଗାରେ ରଖେଇ ଦେଉନି, ଭାଇ ଭାଇ ଭିତରେ ଶତ୍ରୁତା, ବାପ ପୁଅ ଭିତରେ ସ୍ନେହ ନାହିଁ, ମା ଝିଅ ଭିତରେ ମମତା ନାହିଁ, ସାଙ୍ଗ ଭାଇ ବନ୍ଧୁ ପ୍ରୀତି, କାହାରି ସହିତ କାହାରି ସ୍ନେହ ମମତା ନାହିଁ। ଖାଲି ବାହ୍ୟ ମତରେ ଗୋଟେ ଦେଖେଇ ହେଲା ଭଳିଆ ସଂସାରରେ ବର୍ତ୍ତମାନ ସମସ୍ତେ ଚାଲିଛନ୍ତି। ତ କେଉଁ ଦିଗରେ ବିକାଶ ହେଲା ଆପଣମାନେ ନିଜେ ଅନୁଭବ କରନ୍ତୁ। ଆମ ପୂର୍ବପୁରୁଷମାନେ ସେମାନେ ସୁଖ ଶାନ୍ତିରେ ଥିଲେ ନା ଆମେ ସୁଖ ଶାନ୍ତିରେ ଅଛନ୍ତି? ନା, ପ୍ରକୃତରେ ସତ୍ୟ ଏଇଆ ଯେ ଆମ ପୂର୍ବପୁରୁଷମାନେ, ପିତା ଅଜା ସାତ ପୁରୁଷମାନେ ସେମାନେ ସୁଖ ଶାନ୍ତିରେ ଥିଲେ, ବାସ୍ତବ ସୁଖ ସେମାନେ ହିଁ ଅନୁଭବ କରୁଥିଲେ। ଆମେ ଯେଉଁ କ୍ଷଣସ୍ଥାୟୀ ସୁଖ ପଛରେ ଦୌଡ଼ିଛନ୍ତି, ଏ କେବଳ ଆମର ଦୁଃଖର କାରଣ। ଆମେ ସୃଷ୍ଟିକି ଆଜି ବିନାଶ କହୁଛନ୍ତି, ବିକାଶ ପଥରେ ଅଗ୍ରସର କରୁଛେ। ଆମର ଇଏ ବିକାଶ ନୁହଁ, ଇଏ ହେଉଛି ବିନାଶ ଦିଗରେ। ବୈଜ୍ଞାନିକ ମନୋବୃତ୍ତି ନେଇକରି ଆପଣମାନେ ଯେପର୍ଯ୍ୟନ୍ତ ଚଳୁଥିବେ ବିଶ୍ୱବାସୀ, ଆପଣମାନେ କେବଳ ବିନାଶର ଅଭିମୁଖରେ ଅଗ୍ରସର ହେଉଛନ୍ତି। ନିଜର ଉନ୍ନତି କେବେ ବି ଏ ମାର୍ଗରେ ଗଲେ ହେଇପାରିବ ନାହିଁ। କାରଣ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ନିଶ୍ଚିତ ଭାବେ ଅନୁଭବ କଲେ ବି ଜାଣିପାରିବେ। ଆପଣଙ୍କୁ କହିଥିଲେ ଯେମିତି ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୋ, ନିଜେ ସବୁ ଅନୁଭବ କଲେ ଆମେ ସବୁକିଛି ଜାଣିପାରିବା। ସେଥିପାଇଁ ଆମର ଅନୁଭବ କରିବା ପାଇଁ ଭୀମ ଭୋଇ ଭଜନମାଳାରେ ଅତି ସୁନ୍ଦର ଭାବରେ ତାଙ୍କର ବର୍ଣ୍ଣନା କରିଛନ୍ତି। ସର୍ବଗୁଣେ ପରିପୂର୍ଣ୍ଣ କରିଅଛ ଅଭିମାନ, ମାନବ ତନୁଟି ଏହି ସଂସାରେ ସାର। ଚାରି ଯୁଗେ ହି ମତେ ଦେହ ବହି ଗଲେ କେତେ, କଦାଚିତେ ଭବ ଜଳୁ ନୁହେଁ ଉଦ୍ଧାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୁହଁ ଚିର। ଜାଣୁଛ ସକଳ ବୁଦ୍ଧି ବିଚାରିଲେ ସର୍ବସିଦ୍ଧି, ଜନ୍ମ ମରଣଟିଏ ଦେହକୁ ଅସାର। ସ୍ୱାମୀ ନାମେ ଅଳଙ୍କାର ସର୍ବେ କର ନିରନ୍ତର, ତେବେ ସେ ଜନ୍ମ କଷ୍ଟରୁ ହୋଇବ ପାର। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଏହି ସୁନ୍ଦର ଭଜନଟି ଭୀମ ଭୋଇ ତାଙ୍କର ଭଜନମାଳାରେ ପ୍ରକାଶ କରିଛନ୍ତି ଜଗତବାସୀ କି ଆମକୁ ସବୁ ଜ୍ଞାନ ବୁଦ୍ଧି ଆମ ପାଖରେ ସର୍ବଗୁଣେ ପରିପୂର୍ଣ୍ଣ, ସବୁ ଗୁଣରେ ଆମ ପାଖରେ ଭଗବାନ ସବୁ ଗୁଣ ବିଦ୍ୟା ଦେଇଛନ୍ତି, ଆମେ ପରିପୂର୍ଣ୍ଣ ହେଇକି ଅଛନ୍ତି, ଆମେ ନିଜେ ଜାଣିପାରୁନାହାନ୍ତି। ତେଣୁକରି ସେଥିପାଇଁ ଆମକୁ ଆପଣଙ୍କୁ ବାରମ୍ବାର କହୁଅଛି, ନିଶ୍ଚିତ ଭାବରେ ଯେଉଁମାନେ ଗୁରୁ ଗ୍ରହଣ କରିଛନ୍ତି ଭଲ କରିଛନ୍ତି। ଯଦି ବି ଗୁରୁ ଗ୍ରହଣ କରିଛନ୍ତି, ଉପଯୁକ୍ତ ଗୁରୁ ଦେଖି ଗ୍ରହଣ କରନ୍ତୁ। ଆଉ ଯେଉଁମାନେ ଗ୍ରହଣ ନ କରିଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ନିଶ୍ଚିତ ଭାବରେ ଗୁରୁ ଦୀକ୍ଷା ହୁଅନ୍ତୁ, ଦୀକ୍ଷିତ ହୁଅନ୍ତୁ। ଯେପର୍ଯ୍ୟନ୍ତ ଆମେ ଗୁରୁ ଦୀକ୍ଷିତ ନ ହେବା, ସେ ପର୍ଯ୍ୟନ୍ତ ଆମେ କିଛି ବି ଜାଣିପାରିବାନି। ଅଜ୍ଞାନତା ଅନ୍ଧକାର ଭିତରେ ସବୁଦିନ ଥିବା। କାରଣ ଗୁରୁ ଶବ୍ଦର ଅର୍ଥ ଆପଣଙ୍କୁ ସର୍ଟକଟ୍ରେ ବତାଇ ଦେଉଛି ସିଧା ହିସାବରେ।
ଗୁରୁ ହେଉଛି ଅନ୍ଧକାର, ରୁ ହେଉଛି ଆଲୋକ। ଗୁରୁଙ୍କର କାର୍ଯ୍ୟ ହେଲା ସିଏ ଜୀବକୁ ଅନ୍ଧାରରୁ ବାହାର କରି ଆଲୋକ ପଥକୁ ନେଇଯାଆନ୍ତି। ତେଣୁକରି ସମସ୍ତଙ୍କୁ ଗୁରୁ କରିବା ନିହାତି ଆବଶ୍ୟକ। ଅଧିକ ଲମ୍ବା ସମୟ ଆପଣମାନଙ୍କୁ ଦେବି ନାହିଁ, ଆପଣଙ୍କର ସମୟ ବି ନଷ୍ଟ କରିବି ନାହିଁ। ଆଗାମୀ ଭିଡ଼ିଓରେ ଫିରି ଆଉ କିଛି କହିବା ପାଇଁକା, ସେ ପ୍ରଭୁଙ୍କର ବାଣୀକି ଶୁଣିବା ପାଇଁକା ପ୍ରୟାସ କରିବି। ଆଜିର ଭିଡ଼ିଓରେ ରଖୁଛି। ସମସ୍ତଙ୍କୁ ଏତିକି ମୋର ଭକ୍ତିର ସହିତ ବିନମ୍ର ପ୍ରଣାମ ଜ୍ଞାପନ ଜଣାଉଛି। ଅଲେଖ ମହିମା। ଏ ବିଶ୍ୱ ଜଗତର ମଙ୍ଗଳ ହଉ। ଗୁରୁ ବ୍ରହ୍ମ ଅନାଦି ଅଲେଖ। ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରବୃତ୍ତି ଜାଗ୍ରତ କରାନ୍ତୁ। ଗୁରୁ ବ୍ରହ୍ମ ଅନାଦି ଅଲେଖ। ସମସ୍ତଙ୍କ ହୃଦୟରେ ଭକ୍ତିଭାବ ଜାଗ୍ରତ କରନ୍ତୁ। ଗୁରୁ ବ୍ରହ୍ମ ଅନାଦି ଅଲେଖ। ଅଲେଖ ମହିମା ସ୍ୱାମୀଙ୍କର ଏ ଜଗତବାସୀଙ୍କୁ ସୁକଲ୍ୟାଣ ଆଶୀର୍ବାଦ। ଗୁରୁ ବ୍ରହ୍ମ ଅନାଦି ଅଲେଖ ଅଲେଖ ମହିମା।